ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ବା ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆର ଆମେ ଆଜି ଦେଖିବା ବାକ୍ୟ, ଯାହାକି ଗ୍ରାମାର ପାର୍ଟ। ତା ସହିତ ଏହା ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏଇ ବାକ୍ୟ ଛନ୍ଦ ତ ଆସୁଛି। ତ ଗ୍ରାମାର, ଓଡ଼ିଆ ଗ୍ରାମାର କମ୍ପଲସରି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ତ ଅନ୍ୟ ପିଲାମାନେ ମଧ୍ୟ ଆଗକୁ ଦେଖିପାରିବେ। ମୁଁ ଅଲରେଡ଼ି ଆଲୋଚନା କରିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଶୀଘ୍ର ପହଞ୍ଚିଯିବ। ତ ଗ୍ରାମାର, ଓଡ଼ିଆ ଗ୍ରାମାର ଯାହାକି ସବୁ ଏକ୍ଜାମ୍ରେ ଦରକାର ଆସୁଛି ବା ପିଲାଙ୍କର ପଡ଼ୁଛି କ୍ୱେଶ୍ଚନ୍ ଆନ୍ସର୍, ସେଥିପାଇଁ ମୁଁ ଏ ବାକ୍ୟ ବିଷୟଟି ଯାହାକି +2 ପାଇଁ, ତା ସହିତ କମ୍ପିଟେଟିଭ୍ ଏକ୍ଜାମ୍, CT, BEd, OSSSC, ତାପରେ ଆମର ପିଲାଙ୍କର ନେଟ୍, UGC net ପିଲାଙ୍କର ମଧ୍ୟ ଦରକାର ହେଉଛି। ତ ଏମିତି ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ୟାକୁ ମଧ୍ୟ ଦେଖିଲେ ସିଏ ତାଙ୍କର ମଧ୍ୟ କାମରେ ଲାଗିବ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ପୂର୍ବ କ୍ଲାସ୍ରେ ଯେଉଁମାନେ ଦେଖିଥିବେ, ପାର୍ଟ 1 ଦେଖିନାହାନ୍ତି ଦେଖିଦେବେ। ତ ସେ ପାର୍ଟରେ ଆମେ ଦେଖିଦେଇଥିଲେ ବାକ୍ୟ କେତେ ପ୍ରକାର ବିଭକ୍ତ, କେଉଁ ବାକ୍ୟର ପ୍ରକାର ଭେଦ କ'ଣ, ଜଟିଳ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ତା ସହିତ ସବୁ ଆମେ ଦେଖିଦେଇଥିଲେ। ଦୁଇଟା ବାକ୍ୟ ଦୁଇ ପ୍ରକାର, ଯେମିତି ଗଠନଗତ, ଭାବ ବା ପ୍ରକାର୍ଯ୍ୟଗତ। ଗଠନ ଦେଖିଦେଇଥିଲେ, ଆମେ ଆଲୋଚନା କରିଥିଲି କ'ଣ ନା ସରଳ, ଯୌଗିକ, ଜଟିଳ ଓ ପ୍ରକାର୍ଯ୍ୟଗତ ବା ଭାବଗତ ବିବୃତ୍ତି ସୂଚକ, ଆଦେଶ ସୂଚକ ଆଉ ବିସ୍ମୟ ସୂଚକ। ତ ଅଲରେଡ଼ି ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ଦେଖିବା ଯେ ବାକ୍ୟର ରୂପାନ୍ତରଣ, ବାକ୍ୟ କେମିତି ଆମେ ପରିବର୍ତ୍ତନ କରିବା ବା ବାକ୍ୟକୁ ପରିବର୍ତ୍ତନ ଆମେ କେମିତି କରିବା, ସେଇଟା ଆମେ ଦେଖିବା। ବାକ୍ୟର ପରିବର୍ତ୍ତନ। ତ ବାକ୍ୟ ପରିବର୍ତ୍ତନ କାହାକୁ କୁହାଯାଏ? ଏଠି ଦେଇଛି କ'ଣ ନା ଅର୍ଥ ପରିବର୍ତ୍ତନ ବିନା ଗୋଟିଏ ବାକ୍ୟର ଅର୍ଥ କିଛି ଯାହା ସେମ୍ ହିଁ ରହିବ, ଅର୍ଥ ପରିବର୍ତ୍ତନ ବିନା ଗୋଟିଏ ପ୍ରକାର ବାକ୍ୟ ଅନ୍ୟ ପ୍ରକାର ରୂପେ ଗ୍ରହଣ କଲେ ତାହାକୁ ବାକ୍ୟ ପରିବର୍ତ୍ତନ ବା ରୂପାନ୍ତରଣ ବୋଲି କୁହାଯାଏ। ସେମ୍ ବାକ୍ୟ ରହିବ, କିଛି ତା'ର ପରିବର୍ତ୍ତନ ହେବନି, ଅର୍ଥ ପରିବର୍ତ୍ତନ ହେବନି। ତା ରୂପଟା ପରିବର୍ତ୍ତନ ହେଲେ ତା ଆତ୍ମାଟା ପରିବର୍ତ୍ତନ ହେବନି, ଅର୍ଥାତ୍ ତା ଅର୍ଥଟା ପରିବର୍ତ୍ତନ ହେବନି, କେବଳ ତା ରୂପକୁ, ବାକ୍ୟକୁ ଆମେ ପରିବର୍ତ୍ତନ କରିବା। ସ୍ଥଳ ବିଶେଷରେ ଉଭୟ ଗଠନଗତ ଓ ଭାବଗତ ବାକ୍ୟରେ ଏ ପ୍ରକାର ରୂପାନ୍ତରଣ ସମ୍ଭବ ହୋଇଥାଏ। ଭାଷାର ଶ୍ରୀବୃଦ୍ଧି ପାଇଁ ବାକ୍ୟ ପରିବର୍ତ୍ତନ ଆବଶ୍ୟକ। ଅଧିକା ସରଳ ସୁନ୍ଦର କରିବା ପାଇଁ ଆମେ ବାକ୍ୟଟାକୁ ରୂପାନ୍ତରଣ କରିଥାଉ। ଯେମିତି ଆମେ ଗଠନ ଦୃଷ୍ଟିରୁ ବାକ୍ୟ ପରିବର୍ତ୍ତନ ପ୍ରଥମେ ଦେଖିବା। ଯେମିତିକି ଗଠନ ଦୃଷ୍ଟିରୁ ପ୍ରଥମେ ଦେଖିବା, ତାପରେ ଆମେ ଯିବା ପ୍ରକାର୍ଯ୍ୟଗତ ବା ଭାବଗତ। ଗଠନ ଦୃଷ୍ଟିରୁ କ'ଣ ନା ସରଳରୁ ଯୌଗିକ ଓ ଜଟିଳ। ପ୍ରଥମ ସରଳ ବାକ୍ୟ କ'ଣ ଦେଇଛି ନା ତୁମେ କଠିନ ପରିଶ୍ରମ କଲେ ଫଳ ପାଇବ। ତାକୁ ଯୌଗିକ କେମିତି କରିବା? ଯୌଗିକ ହେଉଛି ତୁମେ କଠିନ ପରିଶ୍ରମ କରିବ ଓ ଫଳ ପାଇବ। ଆମର ଗୋଟିଏ ସମାପିକା କ୍ରିୟା ଯଦି ଥିବ, ତାକୁ ଆମେ ସରଳ ବାକ୍ୟ କୁହାଯାଏ। ଏଠି ଗୋଟିଏ ସମାପିକା କ୍ରିୟା ଅଛି, ଫଳ ପାଇବ ଯେଉଁ ଲାଷ୍ଟରେ ଅଛି ସେଟା ସମାପିକା କ୍ରିୟା। ଯୌଗିକ ବାକ୍ୟ ହେଉଛି କ'ଣ ନା ଏକରୁ ଏକାଧିକ ସରଳ ବାକ୍ୟ ସଂଯୋଗରେ, ଅର୍ଥାତ୍ ଏଠି ସଂଯୋଗ ମଧ୍ୟ ଅଛି କି ଓ। ସରଳ, ଯୌଗିକ, ଜଟିଳ ଚିହ୍ନିବାରେ କିଛି ବି ଅସୁବିଧା ହେବ ନାହିଁ। ସରଳ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ସରଳ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ ହେଉଛି ଏକରୁ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ, ତା ସଂଯୋଗରେ ଆମର ଯୌଗିକ ବାକ୍ୟ। ଜଟିଳ ବାକ୍ୟ ହେଉଛି କ'ଣ ନା ପରସ୍ପର ନିର୍ଭରଶୀଳ ଖଣ୍ଡ ବାକ୍ୟର ମିଶ୍ରଣରେ କ'ଣ ଆମର ଜଟିଳ ବାକ୍ୟ ଗଠିତ ହୁଏ। ତ ତୁମେ କଠିନ ପରିଶ୍ରମ କଲେ ଫଳ ପାଇବ, ଇଏ ଆମର ସରଳରେ ଯାଉଛି। ତାର ଯୌଗିକ ଦେଇଛି କ'ଣ ତୁମେ କଠିନ ପରିଶ୍ରମ କରିବ ଓ ଫଳ ପାଇବ। ତ ସେଠି ଭାଙ୍ଗି ଦିଆଯାଇଛି, ତ ତାର ଦୁଇଟା କ'ଣ ହେଇଯାଇଛି ନା ସମାପିକା କ୍ରିୟା ହେଇଯାଇଛି। ଜଟିଳ କଲେ ହେବ ତୁମେ ଯଦି କଠିନ ପରିଶ୍ରମ କରିବ ତେବେ ଫଳ ପାଇବ। ଯଦି, ତେବେ, ଏଇ ଦୁଇଟା ହେଉଛନ୍ତି ଆମର ପରସ୍ପର ନିର୍ଭରଶୀଳ ବାକ୍ୟ। ଯେମିତିକି ଯେତେବେଳେ, ସେତେବେଳେ, ଯେମିତି, ସେମିତି, ଏଗୁଡ଼ା ଆମର ବ୍ୟବହାର କରାଯାଏ କେଉଁଠି ନା ଜଟିଳ ବାକ୍ୟରେ। ତୁମେ ଯଦି କଠିନ ପରିଶ୍ରମ କରିବ ତେବେ ଫଳ ପାଇବ। ଯଦି ଆମେ ଖାଲି କହିବା ତୁମେ ଯଦି କଠିନ ପରିଶ୍ରମ କରିବ, ଯଦି କହିଲେ ମାନେ କାହା ଗୋଟେ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି, ପରସ୍ପର ସେ ନିର୍ଭରଶୀଳ, ସେଥିପାଇଁ ତ ସେ ଜଟିଳ ନା। ତ ତୁମେ ଯଦି କଠିନ ପରିଶ୍ରମ କରିବ ତେବେ ଫଳ ପାଇବ, ଇଏ ହେଲା ଆମର ଜଟିଳ। ତ ଏଇ ଯେଉଁ ସରଳ ବାକ୍ୟ ଆମେ ଦେଖିଲେ, ତୁମେ କଠିନ ପରିଶ୍ରମ କଲେ ଫଳ ପାଇବ, ଯେବେ ଆମେ ଯୌଗିକ କଲେ, ଜଟିଳ କଲେ, ତାର ଅର୍ଥ କିଛି ପରିବର୍ତ୍ତନ ହେଲା କି ନା? ଅର୍ଥ ପରିବର୍ତ୍ତନ ହେଇନି, କେବଳ ବାକ୍ୟ ରୂପାନ୍ତରଣ ହୋଇଛି। ଇଏ ଗଲା ସରଳରୁ ଯୌଗିକ ଓ ଜଟିଳ। ତାପରେ ଦେଖିବା ଯୌଗିକକୁ ସରଳ ଓ ଜଟିଳ କରିବା। ଯେମିତି ଗୋଟେ ଯୌଗିକ ଦେଇଛି, ଆଜିକାଲି ପିଲାମାନେ ଦେଶରେ ପାଠ ପଢ଼ି ବଡ଼ ହେଉଛନ୍ତି, ମାତ୍ର ମାତୃଭୂମିକୁ ଭୁଲି ବିଦେଶ ପଳାଉଛନ୍ତି। ଇଏ ଗୋଟେ ଯୌଗିକ ବାକ୍ୟ। ଯେମିତି ଆମର ଅଛି ଦୁଇଟା ମାତ୍ର ସଂଯୋଗ ଅବ୍ୟୟ ଏଠି ଅଛି ମାତ୍ର। ଆଜିକାଲି ପିଲାମାନେ ଦେଶରେ ପାଠ ପଢ଼ି ବଡ଼ ହେଉଛନ୍ତି, ଗୋଟିଏ ସମାପିକା କ୍ରିୟା ଅଛି, ଆଉ ଗୋଟେ ମଧ୍ୟ ଅଛି କ'ଣ ମାତ୍ର ହେଉଛି ସଂଯୋଗ ଅବ୍ୟୟ, ମାତୃଭୂମିକୁ ଭୁଲି ବିଦେଶ ପଳାଉଛନ୍ତି, ଆଉ ଗୋଟେ ସମାପିକା କ୍ରିୟା, ଦୁଇଟା ଅଛି, ତ ଏଇଟା ଯୌଗିକ। ତାପରେ ସରଳ ବାକ୍ୟ କ'ଣ ଦେଇଛି, ତାକୁ ସରଳ କରିବା କେମିତି? ତାର ଗୋଟିଏ ସମାପିକା କ୍ରିୟା ରହିବ। ଆଜିକାଲି ପିଲାମାନେ ଦେଶରେ ପାଠ ପଢ଼ି ବଡ଼ ହେବା ପରେ ମାତୃଭୂମିକୁ ଭୁଲି ବିଦେଶ ପଳାଉଛନ୍ତି, ଗୋଟିଏ ସମାପିକା କ୍ରିୟା ରହିଲା, ସରଳ।
ତାପରେ ଦେଖିବା ତାକୁ ଜଟିଳ କେମିତି କନଭର୍ଟ କରିବା। ଜଟିଳ କ'ଣ ଦେଇଛି? ଆଜିକାଲି ପିଲାମାନେ ଦେଶରେ ପାଠ ପଢ଼ି ଯେତେବେଳେ ବଡ଼ ହେଉଛନ୍ତି, ସେତେବେଳେ ମାତୃଭୂମିକୁ ଭୁଲି ବିଦେଶ ପଳାଉଛନ୍ତି। ଏସବୁ ରହିଲା ଆମର ପରସ୍ପର ନିର୍ଭରଶୀଳ ଖଣ୍ଡବାକ୍ୟ ହେଇଗଲା ଯେ କ'ଣ ନା ଯେତେବେଳେ ସେତେବେଳେ। ଆଜିକାଲି ପିଲାମାନେ ଦେଶରେ ପାଠ ପଢ଼ି ଯେତେବେଳେ ବଡ଼ ହେଉଛନ୍ତି, ସେତେବେଳେ ସେ ମାତୃଭୂମି ଭୁଲି ବିଦେଶ ପଳାଉଛନ୍ତି। ହେଇଗଲା ଆମର ଜଟିଳ। ତାପରେ ଆସିବା କ'ଣ ନା ଜଟିଳରୁ ସରଳ, ତାପରେ ଯୌଗିକ। ଜଟିଳ ଗୋଟେ ବାକ୍ୟ ଦେଇଛି କ'ଣ? ଯଦି ଆତଙ୍କବାଦର ମୂଳୋତ୍ପାଟନ କରାଯିବ ତେବେ ବିଶ୍ୱରେ ଶାନ୍ତି ହେବ, ସମ୍ଭବ ହେବ। ଯଦି କରାଯିବ ତାହେଲେ ତେବେ, ଇଏ ଦୁଇଟା ଖଣ୍ଡବାକ୍ୟ। ଯଦି ଆତଙ୍କବାଦର ମୂଳ ଉତ୍ପାଟନ କରାଯିବ ତେବେ ବିଶ୍ୱରେ ଶାନ୍ତି ସମ୍ଭବ ହେବ। ତାକୁ ଯଦି ସରଳ କରିବା, ତାହେଲେ ଗୋଟିଏ ସମାପିକା କ୍ରିୟା ରହିବ। କେମିତି? ସେଠି ଏଠି ଅଲଗା ଅଲଗା ଯେଉଁ ଖଣ୍ଡ ଖଣ୍ଡ ଥିଲା, ତାକୁ ଆମେ ମିଶାଇ ଦେବା। କ'ଣ ନା ଆତଙ୍କବାଦର ମୂଳୋତ୍ପାଟନ କରାଗଲେ ବିଶ୍ୱରେ ଶାନ୍ତି ସମ୍ଭବ ହେବ, ଗୋଟିଏ ସମାପିକା କ୍ରିୟା ହେଇଗଲା। ତାପରେ ହେଇଛି ଯୌଗିକ। ଆତଙ୍କବାଦର ମୂଳୋତ୍ପାଟନ କରାଯିବ, କରାଯିବ ଓ ସଂଯୋଗ ହେବ ଓ ବିଶ୍ୱରେ ଶାନ୍ତି ସମ୍ଭବ ହେବ। ଇଏ ହେଲା ଆମର ଯୌଗିକ। ଭାବୁଛି ସମସ୍ତେ ବୁଝିପାରୁଥିବେ। ତାପରେ ହେଇଛି, ଇଏ ଗଲା ଗଠନଗତ ଦୃଷ୍ଟିରୁ ବାକ୍ୟର ପରିବର୍ତ୍ତନ। ତାପରେ ଆମେ ଦେଖିବା ଭାବ ବା ଅର୍ଥ ଦୃଷ୍ଟିରୁ ବାକ୍ୟର ପରିବର୍ତ୍ତନ କେମିତି ହେଉଛି। ତ ପ୍ରଥମେ ଦେଖିବା ବିବୃତି ସୂଚକ ବାକ୍ୟର ପରିବର୍ତ୍ତନ। ବିବୃତି ସୂଚକ ବାକ୍ୟ କ'ଣ? ବିବୃତି ସୂଚକ ବାକ୍ୟ ହେଉଛି ଯେଉଁଟେ ସୂଚନା ଥିବ ତା ଦେହରେ। ଯେମିତିକି ଗୋଟେ ସୂଚନା ଥିବ, ପଣ୍ଡିତ ନୀଳକଣ୍ଠ ଦାସ ବହୁତ ଜ୍ଞାନୀ। ଗୋଟେ ବିବୃତି ଥିବ, ଗୋଟେ ସୂଚନା ଥିବ ବା ଗୋଟେ ବିବୃତି ଥିବ ଯେ ପଣ୍ଡିତ ନୀଳକଣ୍ଠ ଦାସ ବହୁତ ଜ୍ଞାନୀ ଲୋକ ଥିଲେ। ତାକୁ ଆମେ କନଭର୍ଟ କେଉଁଥିରେ କରିବା ନା ନାସ୍ତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ। କିନ୍ତୁ ଆର ଅର୍ଥ ପରିବର୍ତ୍ତନ ହେବ ନାହିଁ। କେମିତି? ପଣ୍ଡିତ ନୀଳକଣ୍ଠ ଦାସ ବହୁତ ଜ୍ଞାନୀ ଲୋକ ଥିଲେ, ଏଇଟାର ଅର୍ଥ ପରିବର୍ତ୍ତନ ହେବ ନାହିଁ। ଯେମିତି ନାସ୍ତି ସୂଚକ ଯଦି ଆମେ କରିଦେବା, ପଣ୍ଡିତ ନୀଳକଣ୍ଠ ଦାସ ବହୁତ ଜ୍ଞାନୀ ଲୋକ ନଥିଲେ, ତାହେଲେ ଆର ତ ଅର୍ଥ ଚେଞ୍ଜ ହେଇଗଲା ନା। ଏଠି କହୁଛନ୍ତି ଯେ କୁହାଯାଇଛି ଯେ ପଣ୍ଡିତ ନୀଳକଣ୍ଠ ଦାସ ଜ୍ଞାନୀ ଲୋକ ଥିଲେ। ଯଦି ଆମେ ନାସ୍ତି ସୂଚକରେ କରିଦେବା ନଥିଲେ, ତାହେଲେ ତ ସିଏ ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା, ଅର୍ଥ ପରିବର୍ତ୍ତନ ବି ହେଇଗଲା ନା। ଆମକୁ ଅର୍ଥ ପରିବର୍ତ୍ତନ କରିବାର ନାହିଁ। ତା ମାନେ ପଣ୍ଡିତ ନୀଳକଣ୍ଠ ଦାସ ବହୁତ ଜ୍ଞାନୀ ଲୋକ ଥିଲେ, ଆକୁ ଯଦି ଆମେ ନାସ୍ତି ସୂଚକ ଦେଖିବା, ତା ଅର୍ଥ କିନ୍ତୁ ଏଇଆ ହିଁ ରହୁଥିବ ଯେ ପଣ୍ଡିତ ନୀଳକଣ୍ଠ ଦାସ ବହୁତ ଜ୍ଞାନୀ ଲୋକ ଥିଲେ, ତା ଅର୍ଥ ଏଇଆ ହିଁ ରହୁଥିବ। ତାହେଲେ କେମିତି ଲେଖିଲେ ନାସ୍ତି ସୂଚକରେ ଆମେ କେମିତି ୟାକୁ ଲେଖିବା ଯେ ତା ଅର୍ଥ ସେଇଆ ହିଁ ରହୁଥିବ? ଏମିତି ଲେଖିପାରିବା, ପଣ୍ଡିତ ନୀଳକଣ୍ଠ ଦାସ ଆଦୌ ଅଜ୍ଞାନୀ ଲୋକ ନଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଆଦୌ ଅଜ୍ଞାନୀ ଲୋକ ନଥିଲେ, ଅର୍ଥାତ୍ ଜ୍ଞାନୀ ଲୋକ ଥିଲେ। ଆମେ କହିବା ରାମ ଗୋଟିଏ ଭଲ ପିଲା, ତାକୁ ଆମେ ଆଉ ଗୋଟେ ପ୍ରକାର କହିପାରିବା କ'ଣ? ରାମ ଗୋଟିଏ ଖରାପ ପିଲା ନୁହେଁ। ତା ମାନେ ରାମ ଗୋଟିଏ ଭଲ ପିଲା ନା ନାହିଁ? ରାମ ଗୋଟିଏ ଭଲ ପିଲା, ଆମେ ଏମିତି କହିଲେ ବି ତା ଭଲ। ଯଦି ଆମେ ତାକୁ କହିବା ଅଲଗା ଅର୍ଥରେ, ଆଉ ଯଦି ବୁଲେଇକି କହିବା ଯେ ରାମ ଗୋଟିଏ ଖରାପ ପିଲା ନୁହେଁ, ତା ମାନେ ବି ରାମ ଗୋଟିଏ ଭଲ ପିଲା। ଏଠି ସେମିତି ଯଦି ପଣ୍ଡିତ ନୀଳକଣ୍ଠ ଦାସ ବହୁତ ଜ୍ଞାନୀ ଲୋକ ଥିଲେ, ତାକୁ ଯଦି ନାସ୍ତି ସୂଚକରେ ଆମେ କରିଦେବା ଏମିତି, ପିଲା ଗୋଟେ କରିଦେବେ ଯେ ପଣ୍ଡିତ ନୀଳକଣ୍ଠ ଦାସ ଜ୍ଞାନୀ ଲୋକ ନଥିଲେ, ତା ମାନେ ତାର ଅର୍ଥ ପରିବର୍ତ୍ତନ ହେଇଗଲା, ସେଇଟା ନାସ୍ତି ସୂଚକ ନୁହେଁ, ଭୁଲ ହେବ ସେଇଟା। ତ ଠିକ୍ ହେବ କ'ଣ ନା ପଣ୍ଡିତ ନୀଳକଣ୍ଠ ଦାସ ଆଦୌ ଅଜ୍ଞାନୀ ଲୋକ ନଥିଲେ, ତା ମାନେ ସେ ଜ୍ଞାନୀ ଲୋକ ଥିଲେ, ତା ଅର୍ଥ ସେମ୍ ରହିଲା ନା। ବିସ୍ମୟ ସୂଚକରେ ସେମ୍ ରହିବ, ପଣ୍ଡିତ ନୀଳକଣ୍ଠ କି ଜ୍ଞାନୀ ଲୋକ ଥିଲେ, ବିସ୍ମୟ ସୂଚକ। ପ୍ରଶ୍ନ ସୂଚକ କ'ଣ ନା ପଣ୍ଡିତ ନୀଳକଣ୍ଠ ଦାସ କମ୍ ଜ୍ଞାନୀ ଲୋକ ଥିଲେ? ନା, ସେ ବହୁତ ଜ୍ଞାନୀ ଲୋକ ଥିଲେ। କ'ଣ କମ୍ ଜ୍ଞାନୀ ଲୋକ ଥିଲେ? ନା, ବହୁତ ଜ୍ଞାନୀ ଲୋକ ଥିଲେ। ଇଏ ହେଲା ଆମର କ'ଣ ନା ବିବୃତି ସୂଚକ ବାକ୍ୟର ପରିବର୍ତ୍ତନ। ତାପରେ ଦେଖିବା ନାସ୍ତି ସୂଚକ ବାକ୍ୟର ପରିବର୍ତ୍ତନ। ଗୋଟେ ନାସ୍ତି ସୂଚକ ଦେଇଦେଲା ଏଠି କ'ଣ? ଅନ୍ଧାର ରାତିରେ ଅଜଣା ରାସ୍ତାରେ ଚାଲିବା ଉଚିତ ନୁହେଁ। ଅନ୍ଧାର ରାତିରେ ଅଜଣା ରାସ୍ତାରେ ଚାଲିବା ଉଚିତ ନୁହେଁ। ତାକୁ ଯଦି ଆମେ ବିବୃତି ସୂଚକ ଗୋଟେ ସୂଚନା ଧର୍ମୀ ବା ବିବୃତି କରିବା, ଅନ୍ଧାର ରାତିରେ ଅଜଣା ରାସ୍ତାରେ ଚାଲିବା ଅନୁଚିତ, ଗୋଟେ କୁହାଯିବ ଯେ ଅନ୍ଧାର ରାତିରେ ଅଜଣା ରାସ୍ତାରେ ଚାଲିବା ଅନୁଚିତ, ଗୋଟେ ସୂଚନା ଦିଆଗଲା। ବିସ୍ମୟ, ଅନ୍ଧାର ରାତିରେ ପୁଣି ଅଜଣା ରାସ୍ତାରେ ଯାତ୍ରା, ଅନ୍ଧାର ରାତିରେ ପୁଣି ଅଜଣା ରାସ୍ତାରେ ଯାତ୍ରା, ଏଇଟା ଗୋଟେ ବିସ୍ମୟ ସୂଚକ ହେଇଯିବ। ତାପରେ ହେଲା ପ୍ରଶ୍ନ ସୂଚକ, ଅନ୍ଧାର ରାତିରେ ଅଜଣା ରାସ୍ତାରେ, ଅନ୍ଧାର ରାତିରେ ଅଜଣା ରାସ୍ତାରେ ଚାଲିବା କ'ଣ ଉଚିତ? ଏଇଟା କ'ଣ ଉଚିତ କି? ତାହେଲେ ଉଚିତ ନୁହେଁ। ତା ଅର୍ଥ ହେଉଛି ଆମକୁ ଏମିତି କରିବାର ଅଛି ସବୁ କନଭର୍ଟ, ଯେମିତି ତାର ଅର୍ଥ ଏଇଆ ହିଁ ହେଉଥିବ ଯେ ଅନ୍ଧାର ରାତିରେ ଅଜଣା ରାସ୍ତାରେ ଚାଲିବା ଉଚିତ ନୁହେଁ। ପ୍ରଶ୍ନ ସୂଚକ ଯଦି କଲେ ଆମେ କ'ଣ ନା ଅନ୍ଧାର ରାତିରେ ଅଜଣା ରାସ୍ତାରେ ଚାଲିବା କ'ଣ ଉଚିତ? ଉଚିତ ନୁହେଁ, ଉଚିତ ନୁହେଁ। ତାହେଲେ ଇଏ ହେଲା ଆମର କ'ଣ ନା ନାସ୍ତି ସୂଚକ ବାକ୍ୟର ପରିବର୍ତ୍ତନ। ତାପରେ ଆମେ ଦେଖିବା ଯେ ବିସ୍ମୟ ସୂଚକ ବାକ୍ୟର ପରିବର୍ତ୍ତନ। ବିସ୍ମୟ ସୂଚକ ବାକ୍ୟର ପରିବର୍ତ୍ତନ କେମିତି ହେବ ନା, ମାତୃଭୂମି ଓ ମାତୃଭାଷାକୁ ପୁଣି ଅନାଦର। ଏଇଟା ହେଉଛି ଆମର ବିସ୍ମୟ ସୂଚକ ବାକ୍ୟ ଯେ ମାତୃଭୂମି ଓ ମାତୃଭାଷାକୁ ପୁଣି ଅନାଦର, ଏଇଟା ହେଉଛି ବିସ୍ମୟ। ତାକୁ ଆମେ ବିବୃତି ସୂଚକ କରିବା, ଏଇଟା ବିବୃତି କରିବା ସୂଚନା। ମାତୃଭୂମି ଓ ମାତୃଭାଷାକୁ ଅନାଦର କରିବା ଅନୁଚିତ, ଅନାଦର କରିବା ଅନୁଚିତ। ତାକୁ ନାସ୍ତି ସୂଚକରେ କ'ଣ କରିବା? ନାସ୍ତି ସୂଚକ କଲେ ମଧ୍ୟ ତାର ଅର୍ଥ ଏହା ହିଁ ରହୁଥିବ। କ'ଣ ନା, ମାତୃଭୂମି ଓ ମାତୃଭାଷାକୁ ଅନାଦର କରାଯାଏ ନାହିଁ। ପ୍ରଶ୍ନ ସୂଚକ କ'ଣ ନା, ମାତୃଭୂମି ଓ ମାତୃଭାଷାକୁ କ'ଣ ଅନାଦର କରାଯାଏ? ଇଏ ହେଲା ଆମର ପ୍ରଶ୍ନ ସୂଚକ। ପ୍ରଶ୍ନସୂଚକ ବାକ୍ୟର ପରିବର୍ତ୍ତନ। ପ୍ରଶ୍ନସୂଚକ କ'ଣ ହେଇଛି? ଜ୍ଞାନୀ ଲୋକଙ୍କୁ କିଏ ଅସମ୍ମାନ କରେ? ସମସ୍ତେ କ'ଣ କରନ୍ତି? ସମ୍ମାନ କରନ୍ତି। ତାହେଲେ ଯଦି ବିବୃତି ସୂଚକ ହେବ, ତା ମାନେ ସିଏ ଏଇଟା ମୁଁ କହିଦେଲି ତାକୁ କ'ଣ ନା, ଜ୍ଞାନୀ ଲୋକଙ୍କୁ ସମସ୍ତେ ସମ୍ମାନ କରନ୍ତି, ତା ମାନେ କେହି ବି ଅସମ୍ମାନ କରନ୍ତି ନାହିଁ, ସମସ୍ତେ ସମ୍ମାନ କରନ୍ତି। ନାସ୍ତି ସୂଚକ, ଜ୍ଞାନୀ ଲୋକଙ୍କୁ କେହି ଅସମ୍ମାନ କରନ୍ତି ନାହିଁ, ଜ୍ଞାନୀ ଲୋକଙ୍କୁ କେହି ଅସମ୍ମାନ କରନ୍ତି ନାହିଁ, ସମସ୍ତେ ସମ୍ମାନ କରନ୍ତି। ବିସ୍ମୟ ସୂଚକ ହେଉଛି, ଜ୍ଞାନୀ ଲୋକଙ୍କୁ ପୁଣି କାହାର ଅସମ୍ମାନ? ସମସ୍ତେ କ'ଣ କରନ୍ତି? ସମ୍ମାନ କରନ୍ତି। ଜ୍ଞାନୀ ଲୋକଙ୍କୁ ପୁଣି କାହାର ଅସମ୍ମାନ? ହେଇଗଲା ଆମର ଏଠି କନଭର୍ଟ ହେଇଗଲା ଯେ ପ୍ରଶ୍ନ ସୂଚକ ବାକ୍ୟର ପରିବର୍ତ୍ତନ। ତାପରେ ଦେଇଛି ପ୍ରଶ୍ନାବଳୀ। ପ୍ରଶ୍ନାବଳୀ ଦେଇଛି କ'ଣ ନା, 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀ, ପ୍ରଦତ୍ତ ଚାରୋଟି ବିକଳ୍ପ ମଧ୍ୟରୁ ଉତ୍ତର ବାଛି ଲେଖିବା ପାଇଁ ଆମକୁ ସେ କହିଛି। ତ ପ୍ରଥମ ପ୍ରଶ୍ନ ଦେଇଛି, କ'ଣ ଦେଇଛି ଏଠି ନା, 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀ, ପ୍ରଦତ୍ତ ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର କ'ଣ ଦେଇଛି ନା, ବାକ୍ୟରେ ବ୍ୟବହୃତ ଶବ୍ଦକୁ କ'ଣ କୁହନ୍ତି? ବାକ୍ୟରେ ବ୍ୟବହୃତ ଶବ୍ଦକୁ କ'ଣ କହନ୍ତି? ଆମେ କ'ଣ କହିବା? ଦେଇଛି ଏଠି ଉତ୍ତର ପଦ, କିନ୍ତୁ ଆମର ଅପସନ୍ ଦେଇଛି କ'ଣ? ବାକ୍ୟାର୍ଥ, ଅର୍ଥ, ଅକ୍ଷର। ତ ବାକ୍ୟରେ ବ୍ୟବହୃତ ଶବ୍ଦକୁ ଆମେ ପଦ ବୋଲି କହିବା। 2 ନମ୍ବର ଦେଇଛି, ସେମାନେ କାଲି ଆସିବେ। ଏହି ବାକ୍ୟରେ ସେମାନେ ପଦଟି କ'ଣ? ସେମାନେ କାଲି ଆସିବେ, ଏଠି ଅପସନ୍ ସବୁ ଦେଇଛି ଅବ୍ୟୟ, କ୍ରିୟା, କର୍ତ୍ତା, ବିଶେଷଣ। ତ ଆମର ଠିକ୍ ଉତ୍ତର ହେବ ଏଇଟା କର୍ତ୍ତା ହେବ, କର୍ତ୍ତା ହେଉଛନ୍ତି ସେମାନେ। ତାପରେ ଦେଇଛି ଯେ ଗଦ୍ୟର ମୌଳିକ ଉପାଦାନ କ'ଣ? ଗଦ୍ୟର ମୌଳିକ ଉପାଦାନ କ'ଣ? ଅପସନ୍ ଦେଇଛି ଆମର ବାକ୍ୟ, ପଦ, ଚରଣ, ଧାଡ଼ି। ଠିକ୍ ଉତ୍ତର ହେବ ବାକ୍ୟ। ତାପରେ ଦେଇଛି 4 ନମ୍ବର କ'ଣ ନା, କ'ଣ ଭାବନାର ଗନ୍ତାଘର? ମଣିଷର ମନ, ଶିକ୍ଷକଙ୍କ କଥା, ବହିର ପୃଷ୍ଠା, ଛାତ୍ରଙ୍କ ଉତ୍ତର। ଠିକ୍ ଉତ୍ତର ହେବ ମଣିଷର ମନ। 5 ନମ୍ବର ଦେଇଛି, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି 3 ପ୍ରକାର। କ'ଣ? ସରଳ, ଯୌଗିକ, ଜଟିଳ। ତ ଗଠନ ଦୃଷ୍ଟିରୁ 3 ପ୍ରକାର, ସରଳ, ଯୌଗିକ, ଜଟିଳ। ଭାବ ଦୃଷ୍ଟିରୁ କେତେ ପ୍ରକାର ନା, ଭାବ ଦୃଷ୍ଟିରୁ ହେଉଛି କେତେ ନା, ଅପସନ୍ ନମ୍ବର ସବୁ ଦେଇଛି ଏଠି 3, 4, 5, 6, 2। ତ ଆମର ଠିକ୍ ଉତ୍ତର ହେବ ଏଠି କ'ଣ ନା 4 ପ୍ରକାର। ତାପରେ ଦେଇଛି, ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଏହା କି ପ୍ରକାର ବାକ୍ୟ? ଏହାକୁ ବିବୃତି ବା ବିବୃତି ହେଉଛି ଆମର ଗୋଟେ ସୂଚନା ଦେଇଛି, ତାହେଲେ କି ଏଇଟା କ'ଣ ହେବ ନା ବିବୃତି ସୂଚକ ବାକ୍ୟ। 8 ନମ୍ବର ଦେଇଛି, ଦୁଇ ବା ତତୋଧିକ ଖଣ୍ଡବାକ୍ୟର ସଂଯୋଗରେ ଗଠିତ ବାକ୍ୟକୁ କ'ଣ କହନ୍ତି? ଏହା କୁହନ୍ତି ଆମେ ଯୌଗିକ ବାକ୍ୟ। 9 ନମ୍ବର ଦେଇଛି, ଓ ଏବଂ ମାତ୍ର, କିନ୍ତୁ ଇତ୍ୟାଦି ଅବ୍ୟୟ ଯୋଗରେ କି ପ୍ରକାର ବାକ୍ୟ ହୁଏ? ଇତ୍ୟାଦି ଅବ୍ୟୟ ଯୋଗରେ ଆମର ଯୌଗିକ ବାକ୍ୟ ହୋଇଥାଏ, ଯୌଗିକ ବାକ୍ୟ ହୋଇଥାଏ। ଦେଇଛି, କେଉଁଟି ଏକ ଆଶ୍ରିତ ଅବ୍ୟୟ? କେଉଁଟି ଏକ ଆଶ୍ରିତ ଅବ୍ୟୟ? ଯେପରି, ଏବଂ, କିନ୍ତୁ, ମାତ୍ର। ଏଇଟା ଆମର ଯେପରି, ଯେତେବେଳେ, ସେତେବେଳେ, ଯେପରି, ଯେମିତି, ଯଦି ଆମର କ'ଣ ନା ଆଶ୍ରିତ ବାକ୍ୟ ହେଇଯିବ। ଯାହାକି ଏଇଟା ହେଲା ଆମର MCQ। ତାର 1 ନମ୍ବର ପ୍ରଶ୍ନ ଦେଇଛି। ପ୍ରଥମେ ଦେଇଛି କ'ଣ ନା ବାକ୍ୟର ସଂଜ୍ଞା ଲେଖ। ବାକ୍ୟ ତାହେଲେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ତାକୁ କ'ଣ କୁହାଯାଏ ନା ବାକ୍ୟ କୁହାଯାଏ। ତାପରେ ଏକକ ପଦ ଥାଇ ଗୋଟିଏ ବାକ୍ୟର ଦୃଷ୍ଟାନ୍ତ ଥିବ, ଗୋଟିଏ ପଦ ଥିବ, ଯେମିତିକି ଆମେ ଦିଅ କହିବା, ଦିଅ, ଆସ। ତ ଏଇ ଶବ୍ଦ ଗୁଡ଼ା ଦେଇଛି। ବାକ୍ୟ ଭିତରେ ଥିବା ଶବ୍ଦକୁ କ'ଣ କହନ୍ତି? ବାକ୍ୟ ଭିତରେ ଥିବା ଶବ୍ଦକୁ ଆମେ ପଦ ବୋଲି କହିଥାଉ। 3 ନମ୍ବର ଦେଇଛି, ଓଡ଼ିଆ ବାକ୍ୟରେ ସାଧାରଣତଃ କ'ଣ ପ୍ରଥମେ ରୁହେ? ତ ଠିକ୍ ଉତ୍ତର ହେବ, ଓଡ଼ିଆ ବାକ୍ୟରେ ସାଧାରଣତଃ ପ୍ରଥମେ ଆମର କର୍ତ୍ତା ରୁହେ। କିଏ ରୁହେ? କର୍ତ୍ତା ରୁହେ। 5 ନମ୍ବର ଦେଇଛି, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି 3 ପ୍ରକାର, ସରଳ, ଯୌଗିକ, ଜଟିଳ। ଭାବ ବା ବାକ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଭାବ ବା ବାକ୍ୟ ଦୃଷ୍ଟିରୁ ବାକ୍ୟ ହେଉଛି 4 ପ୍ରକାର। ତାହେଲେ ଦେଇଛି, ଧନୀ ଲୋକମାନେ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଗଠନ ଦୃଷ୍ଟିରୁ ଏକ ପ୍ରକାର ବାକ୍ୟ, ଧନୀ ଲୋକମାନେ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ତାହେଲେ ଏଇଟା ଗୋଟିଏ ଆମର ସମାପିକା ଅଛି, ଯାହାକି ହେବ କ'ଣ ଆମର ଏଇଟା ସରଳ ବାକ୍ୟ ହେଇଯିବ। ତାପରେ 8 ନମ୍ବର ଦେଇଛି, 8 ନମ୍ବର ଦେଇଛି, ମାନ ମହତ ଠାରୁ ବଡ଼ କିଛି ନାହିଁ। ଭାବ ବା ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଭାବ ଓ ପ୍ରକାଶ ଦୃଷ୍ଟିରୁ ଏହା ହେଉଛି କ'ଣ ଆମର ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ଯେ ମାନ ମୋହଠାରୁ ବଡ଼ କିଛି ନାହିଁ। ତାହେଲେ ଦେଇଛି ଦୁଇଟି ସରଳ ବାକ୍ୟ ସଂଯୋଗରେ କି ପ୍ରକାର ବାକ୍ୟ ଗଠିତ ହୁଏ? ଦୁଇଟି ସରଳ ବାକ୍ୟର ସଂଯୋଗରେ ଆମର କ'ଣ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ପରସ୍ପର ନିର୍ଭରଶୀଳ ଦୁଇ ଖଣ୍ଡବାକ୍ୟ ମୂଳରେ କି ପ୍ରକାର ବାକ୍ୟ ଗଠିତ ହୁଏ? ପରସ୍ପର ନିର୍ଭରଶୀଳ ଦୁଇଟି ଖଣ୍ଡବାକ୍ୟର ବାକ୍ୟରେ ବା ଦୁଇ ପରସ୍ପର ନିର୍ଭରଶୀଳ ଦୁଇଟି ଖଣ୍ଡବାକ୍ୟର ମିଳନରେ ଆମର ଜଟିଳ ବାକ୍ୟ ଗଠିତ ହୋଇଥାଏ। 11 ନମ୍ବର ଦେଇଛି ଗୋଟିଏ ବିସ୍ମୟ ସୂଚକ ବାକ୍ୟର ଦୃଷ୍ଟାନ୍ତ ଦିଅ। ତାହେଲେ ଠିକ୍ ହେବ, ଘରକୁ ଆସିଲେ କି ଶାନ୍ତି, ଓ ଆଜି କି ବର୍ଷା। ତ ଏଇଭଳି ଆମର କିଛି ବିସ୍ମୟ ସୂଚକ ବାକ୍ୟ ହେବ। ଆଦେଶ ସୂଚକ ବାକ୍ୟଟେ ଲେଖ। ଅଶୋକ, କବାଟଟି ବନ୍ଦ କର କି ତମ ବହି ବନ୍ଦ କର, ତୁମ ବହି ମୋତେ ଦିଅ। ଏମିତି ହେଇପାରିବ, ଚୋରକୁ ଧରି ଆଣି ପୋଲିସରେ ଦିଅ। ଆଦେଶ, ସେଟା ଆଦେଶ ସୂଚକ ବାକ୍ୟ ହେଇପାରିବ। ତାପରେ ଗ ବିଭାଗ ଦେଇଛି ନିର୍ଦ୍ଦେଶ ଅନୁସାରେ ଅର୍ଥ ନ ବଦଳାଇ ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କର। 1 ନମ୍ବର, ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଅତୀବ ସୁନ୍ଦର। ତାକୁ ଜଟିଳ ବାକ୍ୟରେ ପ୍ରକାଶ କରିବ। ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଅତୀବ ସୁନ୍ଦର, ସରଳ ଅଛି, ତାକୁ ଜଟିଳ କରିବା କେମିତି? ଠିକ୍ ଉତ୍ତର ହେବ, ଯେଉଁ ମନ୍ଦିର ମାଳିନୀ ସହର, ଯେଉଁ ମନ୍ଦିର ମାଳିନୀ ସହର ସେଇ ଭୁବନେଶ୍ୱର ଅତୀବ ସୁନ୍ଦର। ଯେଉଁ ମନ୍ଦିର ମାଳିନୀ ବା ଯେଉଁଠି ମନ୍ଦିର ମାଳିନୀ ସହର ସେଇ ଭୁବନେଶ୍ୱର ଅତୀବ ସୁନ୍ଦର। ତାପରେ ଦେଇଛି 2 ନମ୍ବର କ'ଣ ନା, ଯେଉଁ ଅଧ୍ୟାପକ କାଲି ଇତିହାସ ପଢ଼ାଉଥିଲେ ତାଙ୍କର ଚଷମା ହଜିଯାଇଛି। ସରଳ ବାକ୍ୟରେ କନଭର୍ଟକୁ ଦେଇଛି ସରଳ ବାକ୍ୟରେ ପରିବର୍ତ୍ତନ କରିବା ପାଇଁ। ତ କାଲି ଠିକ୍ ଉତ୍ତର ହେବ, କାଲି ଇତିହାସ ପଢ଼ାଉଥିବା ଅଧ୍ୟାପକଙ୍କ ଚଷମା ହଜିଯାଇଛି। ସରଳ ବାକ୍ୟ। ତୁମେ ଯଦି ମୋ ସହିତ ଆସିବ ତେବେ ମୁଁ ଚାନ୍ଦପୁର ବେଳାଭୂମି ବୁଲେଇ ନେବି। ଯୌଗିକ ବାକ୍ୟରେ ଦେଇଛି କରିବା ପାଇଁ। ଠିକ୍ ଉତ୍ତର ହେବ, ତୁମେ ମୋ ସହିତ ଆସିବ ଓ ଚାନ୍ଦପୁର ବେଳାଭୂମି ବୁଲାଇ ଦେବି। ତୁମେ ମୋ ସହିତ ଆସିବ ଓ ଚାନ୍ଦପୁର ବେଳାଭୂମି ବୁଲାଇ ଦେବି। କାଲି ସନ୍ଧ୍ୟାରେ ମିତାଲି ପାଠ ନ ପଢ଼ି ଚେସ୍ ଖେଳିଲା। ଯୌଗିକ ବାକ୍ୟରେ ଗଠନ କରିବାକୁ ଦେଇଛି। ତ ଠିକ୍ ଉତ୍ତର ହେବ, କାଲି ସନ୍ଧ୍ୟାରେ ମିତାଲି ପାଠ ପଢ଼ିଲାନି କିନ୍ତୁ ତାସ୍ ଖେଳିଲା ବା ଚେସ୍ ଖେଳିଲା। କାଲି ସନ୍ଧ୍ୟାରେ ମିତାଲି ପାଠ ପଢ଼ିଲା ନାହିଁ କିନ୍ତୁ ଚେସ୍ ଖେଳିଲା। ତାପରେ ଦେଇଛି 6 5 ନମ୍ବର ଦେଇଛି ବେଳ ଥାଉ ବନ୍ଧ ବାନ୍ଧିବ ଓ ବିପଦରୁ ରକ୍ଷା ପାଇବ। ସରଳ ବାକ୍ୟକୁ ପରିବର୍ତ୍ତନ କରିବ। ବେଳ ଥାଉ ବନ୍ଧ ବାନ୍ଧିଲେ ବିପଦରୁ ରକ୍ଷା ପାଇବ। ଠିକ୍ ଉତ୍ତର ହେବ, ବେଳ ଥାଉ ବନ୍ଧ ବାନ୍ଧିଲେ ବିପଦରୁ ରକ୍ଷା ପାଇବ। ହେଇଗଲା ଆମର କ'ଣ ସରଳ ବାକ୍ୟ। ପରୀକ୍ଷାରେ କପି କରିବା କ'ଣ ଧର୍ତ୍ତବ୍ୟ ଅପରାଧ ନୁହେଁ? ତ ବିବୃତି ସୂଚକ ହେବ। ତାହେଲେ ଠିକ୍ ଉତ୍ତର କ'ଣ ହେବ ନା, ପରୀକ୍ଷାରେ କପି କରିବା ଧର୍ତ୍ତବ୍ୟ ଅପରାଧ। ପରୀକ୍ଷାରେ କପି କରିବା ଏକ ଧର୍ତ୍ତବ୍ୟ ଅପରାଧ। 7 ନମ୍ବର ଦେଇଛି ଗୁରୁଜନମାନଙ୍କୁ ଅସମ୍ମାନ କରିବା ଅନୁଚିତ। ନାସ୍ତିସୂଚକ ବାକ୍ୟ କର। ଗୁରୁଜନମାନଙ୍କୁ ଅସମ୍ମାନ ନ କରିବା ଉଚିତ। ଗୁରୁଜନମାନଙ୍କୁ ଅସମ୍ମାନ ନ କରିବା ଉଚିତ। ଠିକ୍ ଉତ୍ତର ହେବ ଏହା। 8 ନମ୍ବର ଦେଇଛି ଚାଷ କାର୍ଯ୍ୟକୁ ପୁଣି ଏତେ ଅବହେଳା। ଆକୁ ପ୍ରଶ୍ନ ସୂଚକ କହିବା, ବିସ୍ମୟ ସୂଚକ କି ପ୍ରଶ୍ନ ସୂଚକ ଆମେ କରିବା। ଠିକ୍ ଉତ୍ତର ହେବ, ଚାଷ କାର୍ଯ୍ୟକୁ କ'ଣ ଏତେ ଅବହେଳା କରାଯାଏ? ଚାଷ କାର୍ଯ୍ୟକୁ କ'ଣ ଏତେ ଅବହେଳା କରାଯାଏ? ଠିକ୍ ଉତ୍ତର ହେବ ତାହା। 9 ନମ୍ବର ଦେଇଛି ସଚେତନ ହେଲେ ସଡ଼କ ଦୁର୍ଘଟଣା ଘଟିବ ନାହିଁ ବା ସଚେତନ ହେଲେ ସଡ଼କ ଦୁର୍ଘଟଣା ବଢ଼ିବ ନାହିଁ। ବିବୃତି ସୂଚକ ଦେଇଛି। ତ ସଡ଼କ ଦୁର୍ଘଟଣା ପାଇଁ ସଚେତନ ହେବା ଉଚିତ। ଠିକ୍ ଉତ୍ତର ହେବ କ'ଣ ନା, ସଡ଼କ ଦୁର୍ଘଟଣା ପାଇଁ ସଚେତନ ହେବା ଉଚିତ। 10 ନମ୍ବର ଦେଇଛି ଉପେନ୍ଦ୍ର ଭଞ୍ଜ ମହାନ କବି, ବିସ୍ମୟ ସୂଚକ ବାକ୍ୟ କର। ଉପେନ୍ଦ୍ର ଭଞ୍ଜ ମହାନ କବି, ବିସ୍ମୟ ସୂଚକ ବାକ୍ୟ କର। ଠିକ୍ ଉତ୍ତର ହେବ, ଉପେନ୍ଦ୍ର ଭଞ୍ଜ କେତେ ମହାନ କବି, ଏଇଟା ଆମ ବିସ୍ମୟ ସୂଚକ ହେଲା। ତ ଏହା ଥିଲା ଆର କ ଖ ଗ ବିଭାଗର ପ୍ରଶ୍ନାବଳୀ। ତାର ବାକ୍ୟ ରୂପାନ୍ତର ମଧ୍ୟ ଯାହା ପଢ଼େଇଦେଲେ। ଆମେ ଦୀର୍ଘ ପ୍ରଶ୍ନାବଳୀର ଯଦି କହିବେ ମୁଁ ନୋଟ୍ ମଧ୍ୟ ଆଣିଦେବି, କମେଣ୍ଟ କରିବେ ଯଦି ନୋଟ୍ ଦରକାର। ତାହେଲେ ଇଏ ହେଲା ଆମର କିଛି ବାକ୍ୟ ଯାହାକି ଓଡ଼ିଆ ଗ୍ରାମାରର ଭାଗ 2। ଆଉ ଭାଗ ପୂର୍ବରୁ ମୁଁ ଆଲୋଚନା କରି ତାର ମଧ୍ୟ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଦେଖିଦେବେ ଯେଉଁ ପିଲା ଦେଖିନାହାନ୍ତି। ତ କେବଳ ଏ +2 ପିଲାଙ୍କ ତା ପାଇଁ ତାହା ନୁହେଁ, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଆଗକୁ ଆସୁଛି ଆମର ସବୁ ଏକ୍ଜାମ୍, ତ ସେଇଥିରେ ମଧ୍ୟ ଏହା ହେଲ୍ପ କରିବ, ସାହାଯ୍ୟ କରିବ ପିଲାମାନଙ୍କୁ। ତ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ବି ନୂଆ ନୋଟିଫିକେସନ୍ ଯିବ ସମସ୍ତଙ୍କ ପାଖକୁ ପଳେଇଯିବ। ଆଉ ପିଲାମାନେ କିଛି କରୁଛନ୍ତି ରେଗୁଲାର କ୍ଲାସ୍ କରିବା ପାଇଁ, ତ ସମୟର ଅଭାବ ଯୋଗୁଁ ମୁଁ ରେଗୁଲାର କରିବିନି, ତଥାପି ଚେଷ୍ଟା କରୁଛି ରେଗୁଲାର କରିବା ପାଇଁ। ତ ଆଜିର ଭିଡ଼ିଓ ଏତିକି ରଖୁଛି, ନମସ୍କାର।